ମଟନ୍ ଦେଖନ୍ତୁ ଆଜ୍ଞା, ଓଫ, ଖାଲି ମଟନ୍ କଲର୍ ଏଇଟା। ହଁ, ଏଇଟା କିଏ ରୋଷେଇ କରୁଛନ୍ତି? ଭାଉଜ ମାନେ ମୋ ଧର୍ମପତ୍ନୀ। ଏଇଠି ଦେଲି। ଇଏ ହେଉଛି ଜାଗା ଭାଇ, କେତେ ସୁନ୍ଦର ଦେଖାଯାଉଛି, ଖାଲି ଦେଖନ୍ତୁ ପୁରା ୱାଓ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଥିଲି କୋରାପୁଟର ଦାମନଯୋଡ଼ିକୁ ଜଳଖିଆ କରିବା ପାଇଁ। ଆଉ ଯାଉ ଯାଉ ମୋତେ ଜଣେ ଦେଖାହେଲେ, ଯାହାଙ୍କୁ ଆମେ ସାନବେଳେ ଟିଭିରେ ଦେଖିଥିଲୁ। ତାଙ୍କର ଗୋଟେ ଗୀତ ବହୁତ ଜୋରେ ଭାଇରାଲ ହେଇଥିଲା। ଗୀତଟି ଆପଣମାନେ ମନେ ପକେଇଦେବେ ସାଙ୍ଗେ ସାଙ୍ଗେ ମୁଁ ଯଦି କହିବି। ଯିଏ ଗାଇଥିଲେ ସିଏ ବର୍ତ୍ତମାନ ମୋ ସାଙ୍ଗେ ଦେଖା ହେଇଛନ୍ତି, ଶାନ୍ତି ପ୍ରକାଶ ଭାଇ ଇଏ ଅଛନ୍ତି। ଦେଖନ୍ତୁ, ଶାନ୍ତି ପ୍ରକାଶ ଭାଇ, ଜୁହାର। ଭଲ ଅଛନ୍ତି?
ଭଲ ଅଛି ସାର୍।
ଆପଣ ଏକା ଅଛନ୍ତି, ଆପଣଙ୍କ ଭାଇ କାହାନ୍ତି?
ଭାଇ ପ୍ଲାଣ୍ଟ ଯାଇଛି ସାର୍, ଡ୍ୟୁଟି ଯାଇଛି। ମୋ ଦେହ ଖରାପ ଯୋଗୁଁ ମୁଁ ଆଜି ଯାଇପାରିନି।
ଓହୋ, କେତେ ବର୍ଷ ତଳେ ଗାଇଥିଲେ ଏଇଟା?
ଏଇଟା 1999 ମସିହାରେ।
ଆପଣ ଦେଇଛନ୍ତି ତ?
ହଁ ଆଜ୍ଞା, ହଁ।
ବହୁତ ବଢିଆ। ଭାଇ?
ଭାଇ ବି ନାହିଁ, ସେ ତ ବିଲକୁଲ ନାହିଁ। ମୁଁ ପୁଅ ଏକ୍ସପର୍ଟ କଲା ପରେ ଟିକେ ନେଲି, ତାପରେ ମଧ୍ୟ ଲୋକ ସବୁ କହିବା ଯୋଗୁଁ ଆଉ ମୁଁ ବନ୍ଦ କରିଦେଲି।
ପୁଣି ବନ୍ଦ କରିଦେଲେ?
ଆଜ୍ଞା।
ଲୋକ ଆଜି ଯାଏଁ ତମ ଗୀତକୁ ମନେ ରଖିଛନ୍ତି?
ହଁ, ମନେ ରଖିଛନ୍ତି ଆଜ୍ଞା।
ଜାଣିଛନ୍ତି ତ? ଏବେ କେମିତି କଣ ଚାଲିଛି ସବୁ ଦୁନିଆ?
ଏବେ ଚାଲିଛି ସାର୍। ନାରୀ ସମ୍ମାନ ଉପରେ ମୁଁ ଗୀତ ଲେଖିଲି, ବହୁତ ଗୁଡ଼ାଏ ଗୀତ ଲେଖିଛି। ଏବେ ଏକ୍ସମା ପାଇଁ ମଧ୍ୟ ଲେଖିଛି, ଆଉ ମୋର ଯୋଉ ସଚେତନ ଉପରେ ବହୁତ ଗୁଡ଼ାଏ ଗୀତ ଲେଖିଛି ମୁଁ।
ଏଇଟା ମତେ ଭାରି କଷ୍ଟ ହେଲା, ଭାଇ ଏବେ ବି ଗୀତ ଲେଖୁଛନ୍ତି, ଏବେ ବି ଗୀତ ବୋଲୁଛନ୍ତି, ନାରୀ ସଚେତନତା ଉପରେ ଲେଖୁଛନ୍ତି। ଆଉ ଆଜି ଭାଇଙ୍କୁ ଯେତେବେଳେ ସାଇକେଲ ଚଲେଇକି ଯିବାର ମୁଁ ଦେଖିଲି, ମତେ ଲାଗିଲା କି ହି ଡିଜର୍ଭସ୍ ମୋର୍। ତେଣୁ ମୁଁ ଚାହିଁଲି ଆପଣମାନଙ୍କ ସାମ୍ନାରେ ଆସନ୍ତୁ। ଆପଣମାନେ ଯେତେ ଜଣ ବି ଏଠି ଦାମନଯୋଡ଼ି ଏରିଆରେ ଅଛନ୍ତି, କୋରାପୁଟ ଏରିଆରେ ଅଛନ୍ତି, କଳାକାରମାନଙ୍କୁ ଆମେ ସମସ୍ତେ ଆଉ ଟିକେ ବେଶୀ ପ୍ରୋତ୍ସାହନ ଦେବା, ତାଙ୍କ ସାଙ୍ଗରେ ଛିଡ଼ା ହେବା, ତାଙ୍କୁ ଖୁସି କରାଇବା। ହେଇଯାଉ ତାହେଲେ ସେଇ ପୁରୁଣା ଗୀତ।
ଭାଇ ରେ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ପିଲା ପେଟ ଦାନା ନାହିଁ, କିଣା ଦେହ କନା ନାହିଁ, ପିଲା ପେଟ ଦାନା ନାହିଁ, କିଣା ଦେହ କନା ନାହିଁ, ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ବନ୍ଧୁ ରେ ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ଘରେ ଚୁଳି ଜଳୁ ନାହିଁ, ଭାରି ଯାର ଲୁହ ସୁଖ ନାହିଁ, ପାଠ ସାଠ କିଛି ନାହିଁ, ସିଲେଟ ଖଡ଼ି ଫାଳେ ନାହିଁ।
ଆହା।
ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ମତେ ଭାରି ଲଜା ଲାଗୁଛି, ଲୋକ ଦେଖି ହସୁଛନ୍ତି, ବନ୍ଧୁ ରେ ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ।
ବାह, ତାଲି ଟିକେ ବାଜୁ, ତାଲି ଟିକେ ବାଜୁ ସମସ୍ତେ। ଆହା, ବାह, ଚମତ୍କାର ଭାଇ, ଚମତ୍କାର। ଏବେ ଯୋଉ ଆପଣଙ୍କ ଦେହ ପା ସବୁ ଭଲ ଅଛି ତ?
ନାଇଁ ସାର୍, ମୋ ଦେହ ଭଲ ନାହିଁ। ଏ ଥଣ୍ଡା ପାଇଁ ଆଣ୍ଠୁ ଗଣ୍ଠି ବଥା।
ଓହୋ।
କଣ୍ଠ ଲାଗିଯାଇଛି।
ଆଚ୍ଛା, ମଦ ଫଦ ଆପଣ ପିଉନାହାନ୍ତି ତ?
ନାଇଁ, ଆଜି ଆମେ ଷ୍ଟୁଡ଼ିଓ ଯିବାଟା ଅଛି। ତଥାପି ଯିବୁ ବୋଲି ଚେଷ୍ଟା କରୁଛି। ଭାଇର କଣ୍ଠ ଠିକ ଅଛି। ଦୁଇ ଭାଇ ମିଶିଗଲେ ଆଉ ସାର୍ ଭଲ ହେଇଯିବ।
ବଡ଼ ହେଇଯିବ। ଗୋଟେ ନାରୀ ସଚେତନ ଉପରେ ଦୁଇ ଲାଇନ ଗାଇବେ, ବେଶୀ ନାହିଁ।
ମଦରୁ ଦୁଷ୍କର୍ମ କରୁ ନିବେଦନ, ନାରୀଙ୍କୁ ଦେବା ସମ୍ମାନ, କିଏ ଯାଏ ପୁଣି ବଜାର ହାଟରେ, କିଏ ଯାଏ ପୁଣି ସ୍କୁଲ କଲେଜରେ, କିଏ ଯାଏ ପୁଣି ବିଲ ବାଡ଼ିରେ, କିଏ ଯାଏ ପୁଣି ସ୍କୁଲ କଲେଜରେ, ସବୁ ନାରୀ ତ ସମାନ, ନାରୀଙ୍କୁ ଦେବା ସମ୍ମାନ। ନାରୀ ଆମ ମାତା, ନାରୀ ମୋ ଭଗିନୀ, ନାରୀ ହେଲା ମୋ ସଙ୍ଗିନୀ, ସବୁ ନାରୀ ତ ସମାନ, ନାରୀଙ୍କୁ ଦେବା ସମ୍ମାନ।
ବାह ବାହ ବାହ, ବଢିଆ ୟାର, ବଢିଆ, ବହୁତ ବଢିଆ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଛୋଟ ଆପଣଙ୍କୁ କିଛି ଗୋଟେ ସାହାଯ୍ୟ କରିବା ପାଇଁ ଚାହୁଁଛି। ସାହାଯ୍ୟ ନୁହେଁ, ଏଇଟା ଆପଣଙ୍କର, ଆପଣ ଡିଜର୍ଭ କରୁଛନ୍ତି ମୋ ୟାଠୁ ବହୁତ ଅଧିକ। ବହୁତ ବହୁତ ଧନ୍ୟବାଦ। ମୁଁ ଅଟକେଲି, ଆପଣ ଅଟକିଲେ ଆଉ ସମୟ ଦେଲେ।
God bless sir.
ଠିକ ଅଛି।
ଆପଣ ପ୍ରଭୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ସମସ୍ତେ ବି ରହିଲେ, ସେଥିପାଇଁ thank you. Sipu ଭାଇ ତାର ଭିତରେ ବସି ତା ଅଫିସ କାମ କରୁଛି, ମୁଁ ଏଇଠି ଅଛି। ଆଗକୁ ବଢ଼ିବା। ନେକ୍ସଟ ଆପଣମାନେ ତ ଦେଖିବେ, କିନ୍ତୁ ଭାଇଙ୍କୁ ଯେତେବେଳେ ବି ଆପଣ ଦେଖିବେ, ଏମିତି ଲୁକାୟିତ କଳାକାରମାନେ ଯେଉଁମାନେ ହଜି ଯାଇଛନ୍ତି ଅଥବା ସମୟର ସ୍ରୋତରେ ଟିକେ ଏପଟ ସେପଟ ହେଇଯାଇଛନ୍ତି, ତାଙ୍କୁ ପାଇଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ଆପ୍ରିସିଏଟ୍ କରିବେ। ତାଙ୍କ କଳାକୁ ଆଉ ଟିକେ ବେଶୀ ଆପ୍ରିସିଏଟ୍ କଲେ କ'ଣ ହେବ ନା, ତାଙ୍କର ମନୋବଳ ବଢ଼ିବ ଆଉ ଆଗାମୀ କଳାକାରମାନଙ୍କର ବି ମନୋବଳ ବଢ଼ିବ, ଖୁସି ଲାଗିବ। ଜୟ ଜଗନ୍ନାଥ ଭାଇ, ଆପଣମାନଙ୍କୁ ବି thank you, bye bye.
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏମିତି ଆର୍ଟିଷ୍ଟଙ୍କ ସାଙ୍ଗେ ଦେଖା ହେଲେ ଭାଇ ଭଲ ଲାଗେ।
ଚାଲ ଚାଲ ଚାଲ।
ଚାଲ ଚାଲ ଚାଲ, ଲେଟ୍ ହେଇଗଲାଣି। ଆଉ ଭାଇଙ୍କୁ ଗୋଟେ ଛୋଟ, ମୁଁ ଚେଷ୍ଟା କଲି ଗୋଟେ ଛୋଟ ଆମାଉଣ୍ଟ ଦେବା ପାଇଁ, ସେ ରଖିଲେ ବି। ତାଙ୍କ ପରିସ୍ଥିତି ଟିକେ ଖରାପ ଅଛି, ଯାହା ଯେତିକି ଜାଣିପାରିଲି, ମୁଁ ଫିଲ୍ କରିପାରିଲି। କିନ୍ତୁ ଏଇ ଭିଡ଼ିଓ ଜରିଆରେ କ'ଣ ଫାଇଦା ମିଳିବ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ସିଓର କି ଆପଣମାନେ ଦାମନଯୋଡ଼ି କୋରାପୁଟ ଏରିଆରେ ଯେଉଁ ଭାଇମାନେ ଅଛନ୍ତି, ସ୍ପେଶାଲି ଏଇଭଳିଆ କଳାକାର ଯଦି ଅଛନ୍ତି, ଆଉ ଯଦି ଭାଇ ସତରେ ଠିକ୍ ଅଛନ୍ତି, ଭାଇ ଯଦି ସତରେ ମଦ ଫଦ ପିଉନାହାନ୍ତି, ଭାଇ ଯଦି ସତରେ ପରିଶ୍ରମ କରୁଛନ୍ତି, ତାଙ୍କ ଲେଖାଲେଖି ଅଛି, ତାହେଲେ please bring him on board. ତାଙ୍କ ଲେଖାକୁ ଆପଣମାନେ ୟୁଜ୍ କରନ୍ତୁ, ତାଙ୍କ ସଚେତନତା ଗୀତ ଗୁଡ଼ିକୁ ଆପଣ ନୋଟ୍ କରନ୍ତୁ, ରେକର୍ଡ଼ କରାନ୍ତୁ ଅନ୍ୟମାନଙ୍କ ଦ୍ୱାରା। ବହୁତ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଗାଇବା ପାଇଁ ପସନ୍ଦ କରିବେ, କାରଣ ଭାଇଙ୍କର ତ ବୟସ ହେଇଗଲାଣି। ସେ ଗୀତ ଲେଖାଲେଖି ଯେଉଁ 300 ଗୀତ ସେ ଲେଖିଛନ୍ତି କ'ଣ ମୋତେ କହିଲେ, ତ 300 ଗୀତରୁ ଯଦି ତିନିଟା ବି ଗୀତ ଭଲ ଗୀତ ବାହାରିବ, ଆଉ ସେ ତିନିଟା ଗୀତ ଯଦି ଭାଇରାଲ ହେଇଯିବ, ତାହେଲେ Damanjodi will be on peak. ମଟନ ବି ରୋଷେଇ ହବ ବର୍ତ୍ତମାନ ଗଲା ପରେ, ତେଣୁ ଆଗକୁ ବଢ଼ିବା, let's go. ଯାହା ହଉ, ଏଇଠି ଗଲାବେଳେ ଆମର ଜଣେ ବାଲେଶ୍ୱର ଭାଇ ଦେଖା ହେଲେ। ଇଏ ହେଉଛନ୍ତି ସେ ଭାଇନା। ଆପଣଙ୍କ ନାଁ?
ଭବେଶ।
ଭବେଶ ଭାଇ, ବାଲେଶ୍ୱର ଭାଇ ଆସିକି ଏଇଠି ଜବ୍ କରୁଛନ୍ତି। କୋଉଠି ବାଲେଶ୍ୱର, କୋଉଠି ଆଜ୍ଞା ଦାମନଯୋଡ଼ି। ଆରେ hello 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 ଭାଇ, ହ୍ୟାଲୋ ହ୍ୟାଲୋ, ଭଲ ଅଛ? ନାଇସ୍ ନାଇସ୍, ବିଲକୁଲ। ମୁଁ thank you very much Om Prakash, Om Prakash, ଦେଖା ହବା, ବାଏ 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 ବାଏ। ଯିବା।
ଚାଲ ଚାଲ ଜଲ୍ଦି ଦେଓମାଳି।
ଭାଇ ରେ କି ଜାଗା! ବର୍ତ୍ତମାନ ଆମେ ରେଡି, ପୁରା ଏକଦମ ମଟନ ଫଟନ ତିଆରି କରି ଗାଡ଼ିରେ ପୁରା ପ୍ୟାକ୍ କରି ବାହାରି ପଡ଼ିଲୁ ଆମେ ପୁଞ୍ଜିସିଲ ପାଇଁ। ପୁଞ୍ଜିସିଲ ଗୋଟେ ଛୋଟ ୱାଟରଫଲଟା ଏଇଠି ଖସଡ଼ା ଭଳିଆ ଦେଖାଯାଏ। ମୁଁ ଆଗତୁରା କହିଦେଉଛି ପହଞ୍ଚିବା ପୂର୍ବରୁ, କିନ୍ତୁ ମୁଁ ବି କେବେ ଯାଇନାହିଁ, କାରଣ ଲାଷ୍ଟ ଟାଇମ୍ ଯେତେବେଳେ ଆମେ ଆସିଥିଲୁ ସେତେବେଳେ ବହୁତ ଜୋରେ ବର୍ଷା ହେଉଥିଲା, ତେଣୁ ଆମେ ଆଉ ସେ ଜାଗାକୁ ଯାଇନଥିଲୁ, କାରଣ ସେଟା ବୁଡ଼ି ଯାଇଥିଲା। କିନ୍ତୁ ଏଇଥର ଯେହେତୁ ପାଣି ଟିକେ କମ୍ ଅଛି, ଶୀତ ଦିନ ସମୟ ଅଛି, ତେଣୁ ଆମେ ଯାଉଛୁ। ଆଉ କ'ଣ, ସାମ୍ନାରେ ଆଜ୍ଞା ଦେଓମାଳି ଭଳି ଦିଶୁଥିବା ଜାଗାଟିଏ, କିନ୍ତୁ ଦେଓମାଳି ନୁହେଁ, ଇଏ କୋଉ ଗୋଟେ ପ୍ରାନ୍ତ କୋରାପୁଟର। କଣ କହିବି ଆପଣମାନଙ୍କୁ, ଗୋଟେ ପିଲା ମତେ ଘରେ ବସେଇଛି ଗଲା ସକାଳ 9ଟାରୁ ଦିନ 2ଟା ହେଇଗଲାଣି। ମୁଁ ରୋଷେଇ ସାରି ମଟନ ଫଟନ ସବୁ କୋବି ଫୋବି କରିକି, ଆରେ ଆମେ ମୁଁ ମାନେ ଆମେ ହେଲା। ଇଏ ହଉଛନ୍ତି ସେଇ ଭଦ୍ର ବ୍ୟକ୍ତି ଜଣକ ଯିଏ ଆମକୁ ଭଦ୍ରାମୀର ସହିତ ଦିନ 2ଟା ପର୍ଯ୍ୟନ୍ତ ଘରେ ବସେଇଥିଲେ। ମୁଁ ଆଉ କଣ ବୁଲିବି କୁହନ୍ତୁ, 3:30 ବେଳକୁ ସନ୍ଧ୍ୟା, ଏଠି କଣ ଆଉ କରିବି ମୁଁ?
ସହି ଦିଅ।
ହେଲା ଭାଇ, ଏ ସାମ୍ନା ଦେଖ ଖାଲି, ପୁରା ଫାଙ୍କା ରାସ୍ତା, ବିସ୍ତୃତ ରାସ୍ତା। ଏଟା ସବୁ ମକା ଆଉ ଏପଟେ ଆଜ୍ଞା ମାଣ୍ଡିଆ ଚାଷ ହେଇଥିଲା। ଆଉ କିଛି ଦରକାର ନାହିଁ ରେ ସାଙ୍ଗ। ଇଏ ହଉଛି ଆଜ୍ଞା ପୁରା ନିପଟ ଗାଁର ପରିବେଶ। ଏଇନା ଆଦିବାସୀ ଭାଇ ଭଉଣୀ ମାନେ କେତେ ପରିଶ୍ରମ କରୁଛନ୍ତି ଦେଖନ୍ତୁ।
ନିଆଁ ପୋଡ଼ା ତ ଗୋଟେ ଆଳୁ ଆଣି ପକେଇଦବ
କିନ୍ତୁ ସମୟର ଅଭାବ, ଯେ ସିପୁ ଭାଇ ଜଲ୍ଦି ଆସିଥାନ୍ତା ତାହେଲେ ଆମେ ବୋଧେ ଦିନ 11ଟା ବେଳୁ ଇଆଡ଼ୁ ଆସିଥାନ୍ତେ ଆଉ ଏସବୁ ଜାଗାକୁ ଏକ୍ସପ୍ଲୋର କରିଥାନ୍ତେ, କେତେ ବଢିଆ ଲାଗିଥାନ୍ତା। କିନ୍ତୁ ଛାଡ଼।
ବାଜିବ ନା କ୍ୟାସେଟଟା ବୋଧେ 10-15 ଦିନ ବାଜିବ।
10-15 ଦିନ ନୁହଁ ଭାଇ।
ନେକ୍ସଟ ଥର ଆସିଲା।
ହଁ, ଆଉ ଥରେ ଆସିଲା ପର୍ଯ୍ୟନ୍ତ ବାଜିବ।
ପୁରା ଗହଳି, ଆପଣମାନେ ଦେଖନ୍ତୁ କେମିତି ଗହଳି ହେଇଛି ପୁରାପୁରି। ପହଞ୍ଚିଗଲି ଭାଇ ଆସିକି ଏଇଠି ପୁଞ୍ଜିସିଲ, ଏଇଟା ଯୋଉଟା ଆପଣମାନେ ଦେଖୁଛନ୍ତି, କିନ୍ତୁ ରାସ୍ତାଟା କମ୍ପ୍ଲିଟ୍ ହେଇନାହିଁ। ଇଏ ଆସିଛି ଆଣ୍ଡ ଆସିବା ପରେ ଇଏ ଏଇଠି ଆଜ୍ଞା ବନ୍ଦ ହେଇଯାଇଛି। କମ୍ପ୍ଲିଟ୍ ହବ ଧୀରେ ଧୀରେ। ଇଏ ହବ ନା ହବନି ଆଉ?
ହବ ସାର୍।
ହବ ନା?
ହଁ।
ଲୋକ ହଉଛନ୍ତି?
ହଁ, ଲୋକ ହଉଛନ୍ତି।
ଏବେ ଏବେ ଲୋକ ହଉଛନ୍ତି ଜୋରରେ ନାଇଁ, କିନ୍ତୁ ଲୋକମାନେ ଆସିକି ଅଳିଆ କରିଦଉଛନ୍ତି ଖାଲି। ଆଉ ଏଇଠୁ ସିଧା ଗଲେ ଗୋଟେ ଗାଁ ଅଛି, ସେ ଗାଁର ନାଁ କଣ କହିଲେ ଭାଇନା?
ପୁଞ୍ଜିସିଲ ଟୁ ଚୁଟାଗୁଡା।
ଚୁଟାଗୁଡା।
ହଁ, ପୁଞ୍ଜିସିଲ ଟୁ ଚୁଟାଗୁଡା।
ଆଉ ସେ ଚୁଟାଗୁଡା ଗାଁରେ କଣ ଅଛି?
କାଲି ଝରଣା ଦୁଇଟା ମିଶୁଛି ଚୁଟାଗୁଡା। ପାଣି ଟିକେ ଦିଅନ୍ତୁ ଆଜ୍ଞା।
ପିଇବେ? ହଁ, ନିଅନ୍ତୁ, ପିଅନ୍ତୁ। ପୁରା ଲୋକମାନେ ଦେଖନ୍ତୁ, ହାଇ ସେ ଉପରେ କେମିତି ଗାଡ଼ି ବାଡ଼ି ଉଠେଇ ଦେଇଛନ୍ତି ଭାଇ, ମାନିବାକୁ ପଡ଼ିବ। ଯୋଉଠି ଆପଣ ନଜର ଉଠେଇବେ ସେଇଠି ଭିଡ଼। ପୁଞ୍ଜିସିଲ ଯୋଉଟା ଅଛି, ଏଇଟା ଆପଣଙ୍କର ଦାମନଯୋଡ଼ି ପାଖରେ ଅଛି। ଦାମନଯୋଡ଼ିରୁ ପାଖାପାଖି 12 କିଲୋମିଟର, 10ରୁ 12 କିଲୋମିଟର ହବ ଯୋଉ ବାଟ ଦେଇକି ଆମେ ଆସିଲୁ। ଆସିବା ରାସ୍ତା ସିଙ୍ଗଲ we, ବହୁତ ବେଶୀ ସିନିକ୍, ଖସଡ଼ା ଭଳିଆ ମୁଁ ଆପଣଙ୍କୁ କହିଥିଲି, କିନ୍ତୁ ଏଇଟା ଟିକେ ଖସଡ଼ାଠୁ ସୁନ୍ଦର ବୋଲି ମତେ କାହିଁ ଲାଗୁଛି, ମୁଁ ଜାଣିନି। ଆପଣମାନେ ବି ଦେଖନ୍ତୁ, ଛୋଟ ନଦୀଟା ଆସିଛି ଆଣ୍ଡ ପାହାଡ଼ ଉପରେ ପାର ହେଇକି ତଳକୁ ପଳେଇଛି। ଇଏ ହଉଛି ପୁରା ଜାଗା। ଲୋକମାନେ ପୁରା ସ୍ପିକର୍ସ ବଗେରା ଆଣି ହାଇ ଭଲ୍ୟୁମ ମ୍ୟୁଜିକ ବଜେଇକି ଏନ୍ଜୟ କରୁଛନ୍ତି, କିନ୍ତୁ ଜାଗାକୁ ଅସନା ବହୁତ କରିଦେଇଛନ୍ତି। ଆଉ ଏ ଜାଗା ଏଇ ରିସେଣ୍ଟ 2-3 ଇୟର୍ସରେ ହିଁ ବେଶୀ ଡେଭଲପ ହେଇଛି। ଲୋକମାନେ ସେଇଠି ବି ଅଛନ୍ତି, ବହୁତ ଲୋକ ଯୋଉଠି ଦେଖିବେ ଭୋଜି କରୁଛନ୍ତି ବେଡସିଟ୍ ଟାଣିକି। କିନ୍ତୁ ଗାଧେଇଲା ଭଳିଆ ଜାଗାଟିଏ ଭାଇ, ଇଚ୍ଛା ତ ହଉଛି, କିନ୍ତୁ ଏ ଥଣ୍ଡା ପାଣି ଗାଧେଇଲେ ଦେହ ଖରାପ ହେଇଯିବ। ଆମର ଯୋଉ କାମ ଅଛି ପରବରେ, ସେଇଟା ବି ଇଏ ହେଇଯିବ।
ଆଜ୍ଞା, ମୋର ବି ଟିକେ।
ବାଇ ବାଇ ବାଇ। ତୁମେ ତ ନଗ୍ନ ବେଶରେ ଅଛ।
ସରି, ଗାଧେଇକି।
ଅର୍ଦ୍ଧନଗ୍ନ। ଚାଲ।
ଭାଇ, ତମେ ସେଦିନ ଅଛ ନା ପୁଣି ଆସିଛ?
ପୁଣି ଆସିଛି, ପୁଣି ଆସିଛି।
ଆସିଛ।
Thank you ଭାଇ, thank you. ମୁଁ ସେ ଭାଇଙ୍କ ସାଙ୍ଗେ ଯେତେବେଳେ କଥା ହେଇସାରିଲି, ସେ ମୋତେ ପାଣି ମାଗିଲେ, ପାଣି ଦେଲି। ତାପରେ ପାଣି ପିଇ ସାରିଲା ପରେ ସେ ମୋତେ କହିଲେ, ଭାଇ, ଆପଣ ଏ ଭିଡ଼ିଓ କେବେ ଛାଡ଼ିବେ? ମୁଁ କହିଲି, କିଛି ଦିନ ପରେ ଛାଡ଼ିବି। ତ ସେ ଭାଇ ମୋତେ କହିଲେ କି ଆପଣ ଭିଡ଼ିଓ ପକେଇବେ, ପ୍ଲିଜ୍ ଭିଡ଼ିଓରେ ଯାହା କୁହନ୍ତୁ ନ କୁହନ୍ତୁ, କିନ୍ତୁ ଏ ଜାଗା ଟିକେ ପରିଷ୍କାର ରହୁ ଆଉ ଡେଭଲପମେଣ୍ଟ ହଉ, ଏଇ କଥା। ତ ଲୋକାଲ୍ସ ବି ଚାହୁଁଛନ୍ତି କି ନା, ଏ ଜାଗା ଯେତେ ଡେଭଲପ୍ ହେବ, ଯେତେ କ୍ଲିନ୍ ରହିବ, ସେତେ ଅଧିକ ଲୋକ ଆସିବେ। ଏ ନଦୀକୁ ପାର ହେଇକି ଆରପଟକୁ ଯିବା। ସେଇଠି ଯେଉଁ ଅଳସି ଫୁଲ ଗଛ ଦେଖାଯାଉଛି, ସେଇ ଜାଗାକୁ ଯିବା। ସେଇଠି ଯାଇକି ଟିକେ ଫଟୋ ଭିଡ଼ିଓ କାଢ଼ିବା ପାଇଁ ମୋର ଇଚ୍ଛା ଅଛି, ଡ୍ରୋନ୍ ଉଡ଼େଇବା ପାଇଁ ଇଚ୍ଛା ଅଛି। ପ୍ଲସ୍ ତା ସାଙ୍ଗରେ ମଟନ୍ ଯେଉଁ ଘରୁ ବନେଇକି ଆଣିଛି, ତାକୁ ବି ଆପଣମାନଙ୍କୁ ଦେଖେଇବି। ଷ୍ଟେ ଟ୍ୟୁନ୍ଡ। ପାଣି କେତେ ଥଣ୍ଡା, ପୁରା ଅଲଗା ପ୍ରକାର ଥଣ୍ଡା ଭାଇ, ପୁରା ଏକଦମ ବରଫ ଭଳିଆ ଫିଲ୍ ହେଲା। ମୋ ପାଦ ଯେତିକି ବଥା ଥିଲା, ସେ ବଥା ପୁରାପୁରି ଏକଦମ ସରିଗଲା, ଏତେ ଥଣ୍ଡା ଅଛି। ଲୋକ ଆରାମସେ ଏଇ ଉପରୁ ଖସୁଛନ୍ତି, ଏଇଠୁ ଖସରି ଖସରି ତଳକୁ ଯାଉଛନ୍ତି। କିନ୍ତୁ ଯାଉ ଯାଉ ମୁଁ ଦେଖିଲି ତଳକୁ ଯିବା ପାଇଁ ରାସ୍ତା ନାହିଁ। ଆମେ ତ ତଳକୁ ଯିବାର ଥିଲା। ଧାନ କ୍ଷେତ ଉପରେ ବସି ଖାଇବା କି? ସେ ଧାନ ଉପରେ ଯୋଉ ଚାଷ ସରିଯାଇଛି, ସେଇଠି ବସି ଖାଇବା। ମାନେ ଏଇଠି ଯୋଉଠି ମୁଁ ବର୍ତ୍ତମାନ ଯାଉଛି, ସେଇଟା ହଉଛି ସେଇଠି ଅଳସୀ ଗଛ ଅଛି ଆଉ ସେ କ୍ଷେତଟା ପୁରା ହଳଦିଆ ରଙ୍ଗରେ ଫୁଲ ହେଇଯାଇଛି। କିନ୍ତୁ ଏଇଠୁ ଖାଲି ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଆସୁଛି। ଏଇପଟେ ରାସ୍ତା, ଅଲମୋଷ୍ଟ ଆମେ ପହଞ୍ଚି ଗଲୁଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସେଇଠି ଯାଇକି ବସିବୁ। ସେଇଠି ବସିକି ଯେତେବେଳେ ଖାଇବୁ, ମାନେ କ'ଣ ହିଁ କହିବି। ଆଉ ଆଜି ମୋ ୱାଇଫ୍ ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି, ତା ଦେହରେ ପିଙ୍କ କଲର୍ ସବୁ କାମ ହେଇଛି। ତାଙ୍କର ଫଟୋ ଗୁଡ଼ା ଉଠେଇବି, କେତେ ସୁନ୍ଦର ଦେଖାଯିବ। କ'ଣ ଦିଶୁଛି ମ! ଗୋଲମରିଚ ଗଛ ବି ହେଇଛି ରେ ତା ମଝିରେ ମଝିରେ।
ଏଇଟା ଯୋଉ ଅଛି ପାଇନ ଗଛ, ଗୋଲମରିଚ ଦେଇଛନ୍ତି।
ଓହ, କ'ଣ ଦିଶୁଛି କହିଲ? ମୁଁ ଏଠି ଡ୍ରୋନ୍ଟା ଉଡ଼େଇବି।
ୟେସ୍, ଖାଇଦେବା।
ହଁ, ଖାଇଦେବା, ତାପରେ ଆଉ ଯାହା କଥା। ଦେଖନ୍ତୁ, ଆମେ ୟା ଦେହରେ ଆମର ମଟନ, ଭାତ, ତରକାରୀ, କୋବି ସବୁ ନେଇକି ଆସିଛୁ। କୋବି, ଆଳୁ କୋବି। ଫାଇନାଲି ଖୋଜି ଖୋଜି ଗୋଟେ ଜାଗାରେ ଆସି ପହଞ୍ଚି ଗଲୁ, ବସିଗଲୁ ବଣଭୋଜିର ମଜା ନେବା ପାଇଁ। ମୁଁ ଆପଣଙ୍କୁ ଦେଖେଇବି, ଆପଣ ଖୁସି ହେଇଯିବେ। ଏଇଟା ଦେଖନ୍ତୁ।
କଭରଟା ଶୁଣେ।
ଇଏ ହେଉଛି ଖାଇବା ଭାଇ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର ଆଜିର ଆଇଟମ୍ ହେଉଛି ଭାତ, ଆଳୁ କୋବି, ଯେଉଁଟାକି ଆମେ ବନେଇଛୁ ଏଇଠି, ଆଉ ତା ସାଙ୍ଗରେ ମଟନ୍ ଆଉ ସାଲାଡ଼। ଆଳୁ କୋବି ଟିକେ ବାଢ଼ିଦେବା। ମଟନ୍ଟା ବାଢ଼ିବାର ସମୟ ବର୍ତ୍ତମାନ। ମଟନ୍ ଦେଖନ୍ତୁ ଆଜ୍ଞା, ଓଫ୍, ଖାଲି ମଟନ୍ର କଲର୍ ଏଇଟା। ହଁ, ଏଇଟା କିଏ ରୋଷେଇ କରିଛନ୍ତି?
ଭାଉଜ ନା?
ଭାଉଜ, ମାନେ ମୋ ଧର୍ମପତ୍ନୀ। ଏଇଠି ଦେଲି।
ତମେ ନିଜେ କରୁଛ କହୁନ।
ଉଫ୍ ଓ।
ମାଛ ତ କଷି କଷି ମସଲା ପୁରା ଜାରି ଦେଇଛ ନା, କିଛି ନାହିଁ, ସିଏ ପୁରା ରେଡ୍ ରେଡ୍, ପୁରା ବାହାଘରିଆ ମଟନ।
ହଉ ତ ଏପଟେ ବଢ଼ିଆ।
ଜୀବନଟା କିଛି ସମୟ ସେ ପାହାଡ଼ ତଳ ପାଇଁ ଜାଗା ଅନ୍ଧାର ହେଇଯିବ ନା?
ହୁଁ।
କିଛି ସମୟ ପରେ ସେ ପାହାଡ଼ ତଳ ପାଇଁ ଜାଗା ଅନ୍ଧାର।
ସେଠି ଗୋଟେ ଗୋଡଟେ ଅଛି।
କୋଉଟା?
ସେଇପଟେ।
ଏଇଟା?
ତମ ପଟେ ନା, ତଳେ ଅଛି ନଳି ଗୋଡଟେ।
ମୁଁ କହିଲି ମୋ ଗୋଡ଼ଟା ମଝିରେ ପଶିଗଲା କି? ଇଏ ହେଲା ଭାଇ ଖାଦ୍ୟ, ଚମତ୍କାର ଖାଦ୍ୟ, ଚମତ୍କାର ପରିବେଶ, ଆଉ ଇଏ ଆଜ୍ଞା ଚମତ୍କାର ଭୋଜି।
ଆଉ ଚମତ୍କାର ଭୋକ।
ଚମତ୍କାର ଭୋକ। ଚାଲନ୍ତୁ ଖାଇବା, ଖାଦ୍ୟ ଗ୍ରହଣ ଆରମ୍ଭ ହଉ।
ଆରମ୍ଭ।
ତତ୍ପୂର୍ବରୁ ତୁମେ ଟିକେ ଏଟା ପାଖେଇ ନିଅ। ତମକୁ ଟିକେ ଆମେ, ତମେ ହାତରେ ତ ଗ୍ଲୋଭ୍ସ ପିନ୍ଧିଲା ଭଳିଆ ଯାହା କଲଣି।
ଏଟା ଆରେ ମୁଁ ହାତ ହେତେବେଳେ ଧରିକି ବସି ହାତରେ ଗୋଳେଇ ପଡିବା। ଭାଇ, ଖାଉଛୁ।
ଆଜ୍ଞା, ଖାଦ୍ୟ ଗ୍ରହଣ କରାଯାଉ। କ'ଣ ଟିକେ ଭିଡ଼ିଓ ବନଉଥିଲି ବୋଲି ମତେ ମାନେ ପିନ୍ ମାରୁଛନ୍ତି। ଛାଡ଼।
ଚାଲୁ।
ହାତ ଚାଲୁ ଆଜ୍ଞା, ପ୍ରିୟ, ହାତ ଚାଲୁ।
ତମେ ଖାଅ ଆଗ, ତମେ ଟିକେ ଭିଡିଓଟା କରିଦିଅ, ମୁଁ ତାପରେ ଚଲେଇବି।
ନା, ସେମିତି ଖାଅ ଖାଅ ଖାଅ। ଗରମ ଗରମ ମଟନ ଆଜ୍ଞା, ଘରୁ ବନେଇକି ଆଣିଛେ ପ୍ରେସର କୁକରରେ ପୁରା।
ଭାଉଜ, ପୁରା ବାହାଘରିଆ କରିଦେଇଛ।
ଆহ।
ପୁରା ବାହାଘରିଆ।
ୟା।
ପୁରା ବାହାଘରିଆ ମଟନ।
ବାह, ଖାଲି ସତ କଥା ମନେ ପଡୁଛି।
ଗୁରୁଦେବଟା ଥିଲେ କେତେ ବିକଳ ହେଇଥାନ୍ତା ଗୁରୁଦେବ।
ଗୁରୁଦେବ ଥିଲେ ମଟନ ବନେଇବା ପାଇଁ ଦେଇନଥାନ୍ତା।
ମିସ୍ you ଗୁରୁଦେବ।
ସେ କଥା ମୁଁ ବନେଇବି।
ମୁଁ ବନେଇବି ଅବଧି ମଟନ। ସେଇଟା ବନୁବ ନା କଣ ବନିଥାନ୍ତା ଆଉ।
ଓହୋ।
ହେଇଛି ତ।
ଭାଉଜ, ମାନେ ବଢିଆ ହେଇଛି। ସମସ୍ତେ ମୁଁ ଦେଖାଇ 500 500 ଫୋନ ପେ କର, ତାପରେ ଭାଉଜ ମୁଁ ଦେଖା ହବ।
କ'ଣ ବନେଇଛ?
ମତେ ବଢିଆ କ୍ଲାସ୍ ହେଇଛି।
ମଟନଟା ବି ପୁରା କ୍ଲାସ୍।
ମଟନଟା ଭଲ।
ଆଉ ମୁଁ କହି ରଖେ, ଆମେ ଯେଉଁ ମଟନଟା ଆଣିଛେ, ଏଇଟାକୁ ସେ କେଉଁ ମଟନ କହୁଛନ୍ତି?
ବାଞ୍ଝ।
ତ ସେଇ ମଟନ, ମାନେ ଯେଉଁ ଛେଳିର ଛୁଆ ପିଲା ହେଉନଥାଏ, ସେଇ ମଟନ। ଖାସି 800 ଟଙ୍କା ଅଛି, 850 ଟଙ୍କା ଅଛି, 900 କହୁଛନ୍ତି, 850 ନେଉଛନ୍ତି। ଆମେ ଯେଉଁଟା ଆଣିଛୁ, ଏଇଟା ହେଉଛି 800 ଟଙ୍କା ନେଲେ, ନାଇଁ, 750, 750 ନେଲେ। ଆଉ ଗୋଟେ ଅଛି ପେଣ୍ଠି, ଯାହାର ଦାମ ଅଛି 700।
700।
ଏଇସବୁ ଜିନିଷ, ତିନି ପ୍ରକାର ଜିନିଷ ମଟନ୍ ମିଳିବ ଆପଣଙ୍କୁ ଏଇଠି। ଆଉ ରେଟ୍ ସେମାନେ ନିଜେ ନିଜେ କହିଦେଉଛନ୍ତି, ଅନେଷ୍ଟଲି ବି ବିକୁଛନ୍ତି। କିନ୍ତୁ ଖାସିରେ ପାଣି ନାହିଁ ଭାଇ, ଟେଷ୍ଟ ଜବରଦସ୍ତ ଅଛି। କୋରାପୁଟ ଖାସି ଏକ ନମ୍ବର ଭାଇ। ୟା ପୂର୍ବରୁ ଦାରିଙ୍ଗବାଡ଼ି ମଟନ୍ ବି ମୋତେ ବହୁତ ଭଲ ଲାଗିଥିଲା, ଏଇ ମଟନ୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା।
ଖାଇନାହାନ୍ତି ଜଳଖିଆ?
ଏ ଜାଗା ବି ଟେଷ୍ଟ ହେଲା, ଦେଇଦିଅ।
ମଉସା ଜଣେ ଏପଟେ ଗଲେ, ସେ କହିଲେ ଅନେଇ ଅନେଇ ଗଲେ। ମୁଁ କହିଲି, ମଉସା ସେ ଭଲ ତ? ସେ କହିଲେ, ମୁଁ ଟିକେ ପାମ୍ପଡ଼ ଖାଇଥାନ୍ତି। ମୁଁ କହିଲି, ହଁ ନିଅନ୍ତୁ। ଖାଲି ମଟନ୍ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ସିଝିଛି। ଓଫ୍ ୱାଓ। ଖାଲି ଭାତରେ ୟାକୁ ଏମିତି ଗୋଳେଇବା, ଏମିତି ଧରିକି। ମଜା ଆସିଗଲା, ଚମତ୍କାର। ଖାଇବି ସାର୍, ତାପରେ କଥା ହଉଛୁ। ଖାଇଦେଲୁ ଭାଇ, ଜାଗା ପୁରା ପରିଷ୍କାର କରିଦେଲୁ, ଅଳିଆ ତକ ଏଇ ଜରିରେ ଭର୍ତ୍ତି କରିଦେଲୁ, ଯୋଉଟା ସାଙ୍ଗେ ନେଇକି ପଳେଇବୁ। ଆଉ ବାକି ଯାହା ସବୁ କିଛି ତ ନାହିଁ, ଖାଲି ଭାତ ଟିକେ ଆଉ ଆଳୁ କୋବି ଟିକେ ବଳିଥିଲା, ତାକୁ ଆମେ ଜରିରେ ଭର୍ତ୍ତି କରିଦେଇଛୁ। ତିନି ଜଣ ଲୋକ ଆମେ କିଲେ ମଟନଟେ ଖାଇଦେଲୁ ଭାଇ।
ପୋଛିଦେଲୁ, ପୋଛିଦେଲୁ।
1 କିଲୋ ମଟନ ତିନି ଜଣ ଖାଇଦେଲୁ ଭାଇ, ଏମିତି ଖାଇଲୁ, ମାନିବାକୁ ପଡ଼ିବ। ଆମ ଧର୍ମପତ୍ନୀ ବର୍ତ୍ତମାନ ଦାନ୍ତ ଖୁଣ୍ଟୁଛନ୍ତି, ତାଙ୍କ ଦାନ୍ତରେ ମଟନ ବୋଧେ 250 ପାଖାପାଖି ଲାଗିଛି। ଯାହା ବି ହଉ, ବହୁତ ମଜା ଆସିଲା। ଏବେ ଆମେ ଯିବା ୟା ଭିତରକୁ, ୟା ଭିତରେ ଯାଇକି କିଛିଟା ଫଟୋ ସୁଟ୍ କରିବା, ଯୋଉଟାକି ଆପଣମାନେ ୟା ପରେ ଦେଖିବେ। Stay tuned and watch this. ଭାଇ, ପୁରା କ୍ଷେତ ଅଲଗା ପ୍ରକାର ଅଛି। ଆଉ ଆମମାନେ ବର୍ତ୍ତମାନ ଡ୍ରୋନ୍ରେ ବି ଦେଖନ୍ତୁ ସଟ୍ଟା କେମିତି ଆସୁଛି। ଆଉ କିଛି ସମୟ ପରେ ଯେତେବେଳେ ଆପଣମାନେ ଦେଖିବେ, ସେତେବେଳେ ହିଁ ଯାଇକି ଆପଣମାନଙ୍କୁ ଜଣାପଡ଼ିବ କି କେତେ ସୁନ୍ଦର ଏ ଜାଗା। ଏଇଟା ତ ଗୋଟେ ପାଖ ମୁଁ ଆପଣମାନଙ୍କୁ ଦେଖୁଛି, କିନ୍ତୁ ଏଇ ପାଖରେ ଦେଖନ୍ତୁ, ଜଷ୍ଟ ୱାଓ। ଗୋଟେ ସାଇଡ଼୍ରେ ନଦୀ ଯାଇଛି, ଆଉ ଗୋଟେ ସାଇଡ଼୍ରେ ଏଇ ଜିନିଷ ଦେଖାହେଉଛି ନା, କେତେ ସୁନ୍ଦର। ଇଏ ହେଉଛି ଜାଗା ଭାଇ, କେତେ ସୁନ୍ଦର ଦେଖାଯାଉଛି, ଖାଲି ଦେଖନ୍ତୁ ପୁରା ୱାଓ। ସନସେଟ୍ ଭାଇ, ରାସ୍ତାରେ ଯାଉ ଯାଉ ଦେଖିଲୁ ଆମେ, ଆଉ କ'ଣ ସୁନ୍ଦର ସନସେଟ୍ ଭାଇ, ଜଷ୍ଟ ଲାଇକ୍ ୱାଓ। ଉଫ୍ ଭାଇ, କୋରାପୁଟରେ ଭାଇ ଯୋଉ ଭଳିଆ ଥଣ୍ଡା ଆଉ ଏମିତି ନିଆଁ ଆଞ୍ଚ ପାଇବାଟା ହେଉଛି ବହୁତ ସୁବିଧା ଆଉ ସ୍ୱାଭାବିକ କଥା। ସେଠୁ ବାହାରିକି ଆସିବା ପରେ ଆମମାନେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବ୍ୟାଡମିଣ୍ଟନ କୋର୍ଟରେ, ଯୋଉଠି ଆମେ ଟିକେ ବ୍ୟାଡମିଣ୍ଟନ ବାଡ଼େଇ ଦବା। କ୍ରିକେଟ ଖେଳୁଥିବା ହାତରେ ଆଜି ବ୍ୟାଡମିଣ୍ଟନ ହଉ ବାସ୍। ଚାલો, ଠିକ ଅଛି, ଖେଳିକି ତା ବାହାରି ଆଉ ହେଇଗଲା ଭାଇ। ବହୁତ ଖରାପ ହାରିକି ଆଉ ଇଚ୍ଛା ନାହିଁ। You well played ଭାଇ, ବହୁତ ବଢ଼ିଆ ଖେଳିଲ, ବଢ଼ିଆ ଲାଗିଲା। Bye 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 bye.
कहाँ जा रहे हैं आप भाई बोल के?
हाँ जी, अभी हम जाएंगे कल सुबह का सनराइज देखने के लिए। कहाँ तो? देसिया।
देसिया।
देसिया जा रहे हैं। देसिया। चलो, बाय बाय।
चल चल, ମୁଁ ଯାଉ, ଚାଲ ବା।
ହଁ, ଚାଲ, ତୁମେ ଚାଲ। ଚલો, ଭାବୁଛି ଭିଡ଼ିଓଟା ଏପର୍ଯ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye bye, Jay Jagannath.